ଯୁବକଙ୍କ ମୃତ୍ୟୁକୁ ନେଇ ରାଜକନିକା ଥାନାରେ ଉତ୍ତେଜନା। ଥାନା ପରିସରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକଙ୍କ ଅଭିଯୋଗ। ନ୍ୟାୟ ଦାବିରେ ଖଣ୍ଡେଇତା ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। କାମାକ୍ଷାନଗର ମହାବିରୋଡ଼ ଥାନା ଗୋବରୀ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲ ନିଆଁରେ ଆଁରେ ଜିଅନ୍ତା ଜଳିଗଲେ ମହିଳା। ଘର ଆଡ଼କୁ ମାଡ଼ି ଆସୁଥିବା ନିଆଁକୁ ଲିଭାଇବାକୁ ଯାଇ ନିଜେ ଶିକାର। ସେପଟେ ବରଗଡ଼ ଭଟଲି ଅଞ୍ଚଳରେ ଜଙ୍ଗଲରୁ ଉଦ୍ଧାର ନାବାଳକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲା ପରିବାର। କେବେ ମେଣ୍ଟିବ ଗଞ୍ଜାମ ଲୋକଙ୍କ ଶୋଷ? ସରିବାର ନାଁ ଧରୁନି ନିର୍ମାଣାଧୀନ ମେଗା ପ୍ରକଳ୍ପ। ଖରା ମାଡ଼ୁ ଆସୁଥିବାରୁ ବଢ଼ିଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ଲୋକଙ୍କ ଚିନ୍ତା। ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଲେ ବିଧାୟକ। ଏପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ ଯନ୍ତ୍ରୀଙ୍କ ଦୃଢ଼ୋକ୍ତି, ଯଥାଶୀଘ୍ର ସରିବ ପ୍ରକଳ୍ପ କାମ। ମାନସିକ ରକ୍ଷା ପାଇଁ ବିପଜ୍ଜନକ ପୂଜାର୍ଚ୍ଚନା। ମୁଣ୍ଡରେ ଓ ଦୁଇ ହାତରେ ଝୁଣା ସରା ରଖି ବ୍ରତ ପାଳିଲେ ବ୍ରତଧାରୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଇଁଚାରୁ ଆସିଲା ଅଭିଯୋଗ। ସଚେତନ କରିବାକୁ ଦାବି କଲେ ବୁଦ୍ଧିଜୀବୀ। ରାଉରକେଲା ମାଟିରେ ବିଦେଶୀ ଫୁଲ। ଲାଠିକଟାର କଂସର ଗାଁରେ ଫୁଟୁଛି ଅର୍କିଡ୍ ଫୁଲ। ସ୍ୱତନ୍ତ୍ର ଜ୍ଞାନକୌଶଳରେ ଚାଷ କରିଛନ୍ତି ଚାଷୀ ଅରବିନ୍ଦ ମହାନ୍ତି। ରାଉରକେଲା ସମେତ ଭୁବନେଶ୍ୱର, କଲିକତାରେ ପଠାଉଛନ୍ତି ଫୁଲ। ନିଜେ ଭଲ ରୋଜଗାର କରିବା ସହ ସୃଷ୍ଟି କରିଛନ୍ତି ନିଯୁକ୍ତିର ସୁଯୋଗ।